ସଂସ୍କୃତ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ସିଦ୍ଧେଶ୍ୱର ବିଦ୍ୟାପୀଠ ବାତର ସଂସ୍କୃତ ଶିକ୍ଷକ ଲକ୍ଷ୍ମୀଧର ରାଉତଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଓଷ୍ଟାଟ ସମ୍ପାଦକ ପ୍ରଣବ କୁମାର ଜେନା, ମୁଖ୍ୟ ବକ୍ତା ରୂପେ ଓଷ୍ଟାଟ ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜ କିଶୋର ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଭାଗ୍ୟଧର ସାହୁ, ରାମଚନ୍ଦ୍ର ସାମଲ, ବ୍ଲକ ଓଷ୍ଟା ସଭାପତି ଦୟାନିଧି ସାମଲ, ସମ୍ପାଦକ ସତ୍ୟବାଦୀ ପଣ୍ଡା, ଜିଲ୍ଲା ସଭାପତି ସନନ୍ଦ କୁମାର ରାଉତ, ରମଣୀ ରଞ୍ଜନ ତ୍ରିପାଠୀ, ଅଜିତ କୁମାର ମହାନ୍ତି, ସ୍ମୃତିରଞ୍ଜନ ଆଚାର୍ଯ୍ୟ, ରତ୍ନପ୍ରଭା ବିଶ୍ୱାଳ, ଭରତଚନ୍ଦ୍ର ଜେନା, ରାମଚନ୍ଦ୍ର ଶୁକ୍ଲ ପ୍ରମୁଖ ଯୋଗଦେଇ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କ ସମସ୍ୟା ତଥା ସରକାରୀ ଉଦାସୀନତା ସମ୍ପର୍କରେ ଆଲୋକପାତ କରିଥିଲେ।
ମୋର ନାମ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ, ସଂସ୍କୃତ ଶିକ୍ଷକ, ସିଦ୍ଧେଶ୍ୱର ବିଦ୍ୟାପୀଠ, ବାତ।
ଆପଣଙ୍କର ଆଜି ଅବସରକାଳୀନ ବିଦାୟ, ଏ ବିଦ୍ୟାଳୟରୁ ବିଦାୟ ନେବେ। ଏ ବିଦ୍ୟାଳୟ ଛାତ୍ରଛାତ୍ରୀ, ସର୍ବୋପରି ଏ ଆଖପାଖ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଅଭିଭାବକଙ୍କ ପ୍ରତି ଆପଣ କ'ଣ ବକ୍ତବ୍ୟ ରଖିବେ?
ମୁଁ ଯେହେତୁ କାର୍ଯ୍ୟରେ ଯୋଗଦାନ କରିଥିଲି, ନିୟମ ପୂର୍ବକ, ସରକାରୀ ନିୟମ ପୂର୍ବକ ନିଶ୍ଚିତ ଭାବରେ ମୋତେ ଅବସର ନେବାକୁ ପଡ଼ିବ ଏବଂ ସେଇ ସରକାରୀ ନିୟମ ବଶବର୍ତ୍ତୀ ହୋଇ ମୋର କାର୍ଯ୍ୟକାଳ ସରିଯାଇଛି। ତଥାପି ଏ ବିଦ୍ୟାଳୟ ପ୍ରତି ମୋର ଯେତିକି କର୍ତ୍ତବ୍ୟ ରହିଛି, ମୁଁ କେବେ ଭୁଲି ପାରିବି ନାହିଁ। ଅବସର ଗ୍ରହଣ ପରେ ମଧ୍ୟ ଯେଭଳି ଭାବରେ ମୋର ଏ ବିଦ୍ୟାଳୟ ପ୍ରତି ସମର୍ଥନ ଥିଲା, ଯାହା ଅଫିସିଆଲି କାର୍ଯ୍ୟକ୍ରମ ଯେଭଳି ଭାବରେ କରୁଥିଲି, ସେହିପରି ଭାବରେ ମୁଁ ବର୍ତ୍ତମାନ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ପ୍ରଫୁଲ୍ଲ କୁମାର ଦାସ ମହୋଦୟଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। ବଡ଼ ସୁଖର କଥା ଆଜି ଘୋଷଣା କରୁଛି ଯେ କାଲି ବିଳମ୍ବିତ ସମୟରେ ମୁଁ ମୋର ଆମ ସ୍କୁଲର ଯେଉଁ ପଟା ପାଇଁ ଆବେଦନ କରିଥିଲି ଏବଂ ମୁଁ ଲାଗିଥିଲି ବିଦ୍ୟାଳୟ ଏଇ ପଟା କିଭଳି ଭାବରେ ହାସଲ କରୁ, ସେ କାଲି ସେ କାର୍ଯ୍ୟଟି ସମାପନ ହେଇଛି ଏବଂ ଆଜି ମଧ୍ୟ ସେ ପଟାର ଯେଉଁ କପି, ଯେଉଁ ଇ କପି, ଇ ନକ୍ସା ଯେଉଁ କପିଟା, ପଟାଟି ଆମକୁ ଆଜି ମଧ୍ୟ ସେ ପଠାଇ ଦେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ। ତେଣୁ ମୁଁ ବହୁତ ଗର୍ବିତ। ଯେଉଁ ସମୟରେ ମୁଁ ଲାଗିଥିଲି ଦୀର୍ଘ ବର୍ଷ ଧରି, ପୁରୁଣା ହେଡ଼ମାଷ୍ଟର ଯିଏ ପ୍ରଧାନ ଶିକ୍ଷକ ଥିଲେ ଅବଦୁଲ କାଲାମ ବକ୍ସଙ୍କ ଅମଳରୁ, ଆଜି ଆମର ପ୍ରଫୁଲ୍ଲ କୁମାର ଦାସଙ୍କ ଅମଳରେ ସେ କାର୍ଯ୍ୟ ସମାହିତ ହୋଇଛି ଏବଂ କାଲି ସେଇଟା ସମାହିତ ହୋଇଛି ଏବଂ ଆଜି ମଧ୍ୟ ଆମେ ପଟାଟି, ଇ ପଟାଟି ଆମର ହସ୍ତଗତ ହେଇଛି। ତେଣୁ ମୋତେ ଭାରି ଖୁସି ଲାଗୁଛି ଯେ ମୋର ଯେଉଁ କାର୍ଯ୍ୟକ୍ରମକୁ ମୁଁ ସୁଚାରୁ ରୂପେ କରିପାରିଛି ମୋର ଅବସର ଦିନ।
ସାର୍, ଅବସର
ନିଶ୍ଚିତ ଭାବରେ, କାରଣ ବିଦ୍ୟାଳୟ ସହିତ ବିଦ୍ୟାଳୟଟି ଗଢ଼ିଛୁ ଆମେ। ଯେହେତୁ ବିଦ୍ୟାଳୟଟି ଗଢ଼ିଛୁ, ବିଦ୍ୟାଳୟର ଭଲ ମନ୍ଦରେ ଆମେ ଭାଗିଦାର ହେଇଛୁ, ଅଂଶୀଦାର ହେଇଛୁ। ତେଣୁ ମୁଁ ନିଶ୍ଚିତ ଭାବରେ ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ବିଦ୍ୟାଳୟ ପ୍ରତି ମୋର ଆନୁଗତ୍ୟ ରହିବ ଏବଂ କିଭଳି ଭାବରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେବ, ସେ ପ୍ରତି ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ମୋର ଆଉ ଗୋଟିଏ ଅବଶୋଷ ରହିଗଲା ଯେ ବିଦ୍ୟାଳୟଟି ଆମର ଯେଉଁ ମାଟ୍ରିକ ପରୀକ୍ଷା ସେଣ୍ଟର ହେବା ପାଇଁ ମୁଁ ଚାହିଁଥିଲି, ହେଇପାରି ନାହିଁ ଏପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ମୁଁ ସାହାଯ୍ୟ ସହଯୋଗ କରିବି ଏବଂ ସରକାରଙ୍କ ତରଫରୁ କିଭଳି ଭାବରେ ଏଠାରେ ଗୋଟିଏ ଯେଉଁ HSC centre ହେବ, ତା ପ୍ରତି ମଧ୍ୟ ଯଥାସାଧ୍ୟ ଚେଷ୍ଟା କରିବି ଏବଂ ନିଶ୍ଚିତ ଭାବରେ ମୁଁ ବଞ୍ଚିଥିବା ଭିତରେ ଏ କାର୍ଯ୍ୟ ସମାପନ କରିବି ବୋଲି ମୁଁ ଆଶା କରୁଛି।
ମୁଁ ରବୀନ୍ଦ୍ର ବେହେରା, ସିଦ୍ଧେଶ୍ୱର ବିଦ୍ୟାପୀଠର ପରିଚାଳନା କମିଟିର ଅଧ୍ୟକ୍ଷ।
ସିଦ୍ଧେଶ୍ୱର ବିଦ୍ୟାପୀଠ ବାତ ସଂସ୍କୃତ ଶିକ୍ଷକଙ୍କ ଆଜି ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ସାର୍ଙ୍କ ସମ୍ପର୍କରେ, ଏ ବିଦ୍ୟାଳୟ ସମ୍ପର୍କରେ ଆପଣ କ'ଣ ମତ?
ଏ ବିଦ୍ୟାଳୟ ଗଢ଼ି ଉଠିଲା ଯେତେବେଳେ, ସେତେବେଳେ ସାର୍ ଏଠି ଶିକ୍ଷକ ଭାବରେ ଯୋଗଦାନ ଦେଲେ। ବିନା ବେତନରେ ସାର୍ ଦୀର୍ଘ ଦିନ ଧରି ସିଏ ଶିକ୍ଷାଦାନ କରି ଆସିଛନ୍ତି ଆମ ଅଞ୍ଚଳ ପିଲାମାନଙ୍କୁ। ତାଙ୍କର ଅବଦାନ ଅତୁଳନୀୟ। ସିଏ ବେସରକାରୀରୁ ସରକାରୀ ହେବା ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ, ଯେତେ ଅଫିସିଆଲି କାର୍ଯ୍ୟକ୍ରମ ସିଏ ଆଗଭର ହେଇ କରନ୍ତି ଏବଂ ସିଏ ଜଣେ ଦକ୍ଷ ଶିକ୍ଷକ, ଯିଏକି ଅଫିସିଆଲିଠୁ ଶିକ୍ଷାଦାନ ପର୍ଯ୍ୟନ୍ତ ତାଙ୍କର ଦାନ ଅତୁଳନୀୟ। ଆମ ଅନୁଷ୍ଠାନ ପ୍ରତି ତାଙ୍କ ଅବଦାନ ଅତୁଳନୀୟ।
ସାର୍ଙ୍କର ଅବସରକାଳୀନ ବିଦାୟ ଏ ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ କ୍ଷତି କି?
ନିଶ୍ଚିନ୍ତ କ୍ଷତି, ନିଶ୍ଚିନ୍ତ। ତେଣୁ ଆମେ ବିଦ୍ୟାଳୟର ଶିକ୍ଷା କମିଟିର ସଭ୍ୟ ହିସାବରେ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆଜି ଅବସର ନେଲେ ମଧ୍ୟ ଏ ଅନୁଷ୍ଠାନ ଯେହେତୁ ତାଙ୍କର ଥିଲା, ଆଗାମୀ ଦିନରେ ସେଇଭଳି ଏ ଅନୁଷ୍ଠାନକୁ ଦେଖିବା ପାଇଁ ମୁଁ ନିବେଦନ ରଖୁଛି।
ଆପଣଙ୍କ ସାର୍ଙ୍କ ପାଇଁ ନିବେଦନ ରଖିବେ କି ଅବସର ପରେ ମଧ୍ୟ ବିଦ୍ୟାଳୟକୁ ଆସିବେ, ତାଙ୍କର ପରାମର୍ଶ, ସୁଚିନ୍ତିତ ପରାମର୍ଶ ଦେବେ, ଯାହାକି ବିଦ୍ୟାଳୟ ପାଇଁ ଗ୍ରହଣୀୟ ହେବ। ଆପଣ
କହିଲେ ସେ ଏ ଅନୁଷ୍ଠାନକୁ ତାଙ୍କର ସେ ଏ ଅବିରତ ପରେ ବି ସେ ଅନୁଷ୍ଠାନକୁ ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ ରହିଲା। ସେ ଅନୁଷ୍ଠାନ ଶିକ୍ଷାଦାନ କରି ଏ ପିଲାମାନଙ୍କୁ ଭବିଷ୍ୟତ ପାଇଁ ସେ ଅତୁଳନୀୟ ଅବଦାନ। ସେ ଯେଉଁଭଳି ଭାବରେ ଏ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି, ଯେଉଁଭଳି ଭାବରେ ଏଠି ଏ ଅଞ୍ଚଳ ସହିତ ମିଶିଛନ୍ତି, ପିଲା ଛାତ୍ରଠୁ ତାଙ୍କ ଅଭିଭାବକ ପର୍ଯ୍ୟନ୍ତ, ସେ କଥା କହିଲେ ଆଉ ମାନେ ବହୁତ ମାନେ ଦୁଃଖ କଷ୍ଟ କଥା ଯେ ସେ ଆଜି ମାନେ ଅନୁଷ୍ଠାନରୁ ବିଦାୟ ନେବେ। କିନ୍ତୁ ବିଦାୟ ନେଲେ ସତ, ନେଲେ ମଧ୍ୟ ଆମେ ତାଙ୍କୁ ନିବେଦନ କରୁଛୁ ଅନୁଷ୍ଠାନରେ ଆସିକି ଯୋଗଦାନ କରି ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ।
ମୁଁ ଶ୍ରୀଯୁକ୍ତ ସତ୍ୟବାଦୀ ପଣ୍ଡା, ବଡ଼ଚଣା ଓଷ୍ଟାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ମୋର ପ୍ରିୟ ସହ ସମ୍ପାଦକ, ଯିଏ ଯୁଗ୍ମ ସମ୍ପାଦକ ଭାବରେ ଓଷ୍ଟାର ବଡ଼ଚଣା ବ୍ଲକରେ ଦୀର୍ଘଦିନ ହେଲା କାର୍ଯ୍ୟ କରୁଥିଲେ, ସେ ଥିଲେ ମୋର ସାଥୀ ଏବଂ ସାରଥୀ। ଖାଲି ଭଲ ଶିକ୍ଷକ ନୁହନ୍ତି, ସେ ଥିଲେ ଭଲ ସଂଗଠକ, ରୋକଠୋକ କହୁଥିଲେ, ସତ କହୁଥିଲେ ଏବଂ ବଡ଼ଚଣା ଓଷ୍ଟାକୁ ଆଗକୁ ନେଉଥିବା ସେ ଏକ ମହାନ ବ୍ୟକ୍ତିତ୍ୱ। କେବଳ ବିଦ୍ୟାଳୟରେ ପରିସୀମା ତାଙ୍କର କାର୍ଯ୍ୟଧାରା ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ, ସମଗ୍ର ରାଜ୍ୟରେ ସେ ମଧ୍ୟ କାର୍ଯ୍ୟଭାର ନେଇଥିଲେ। ସଂସ୍କୃତ ଶିକ୍ଷକ ସଂଘର ଏବେ ବି ସେ ଉପସଭାପତି ଅଛନ୍ତି। ଅନେକ କାର୍ଯ୍ୟରେ ସେ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତି। କିନ୍ତୁ ଦୁଃଖର କଥା, ସରକାରଙ୍କର ବିଧିବଦ୍ଧ ନିୟମ ଅନୁଯାୟୀ ସେ ଆଜି ସିନା ଅବସର ନେଇ, କାଲିଠାରୁ ଅବସର ନେଇଛନ୍ତି, କିନ୍ତୁ ଅବସର ପରେ ଗୋଟିଏ ଟଙ୍କା ବି ସେ ପେନ୍ସନ୍ ପାଇବେନି। ସେ ପେନ୍ସନ୍ ପାଇଁ ଆମର ଅଦ୍ୟାବଧି ମଧ୍ୟ ଦୀର୍ଘ 30 ବର୍ଷର ଲଢ଼େଇ ଚାଲିଛି। 37 ବର୍ଷର ଜଣେ ଜୀବନ କାଳର ଶିକ୍ଷକ, ତା ଶିକ୍ଷକ କରିସାରିଲା ପରେ ମଧ୍ୟ ଗୋଟିଏ ଟଙ୍କା ବି ପେନ୍ସନ୍ ପାଇବନି, ଏଇଟା ଗୋଟେ ଦୁଃଖର ଏବଂ ପରିତାପର ବିଷୟ। ସଂଗଠନ ମଧ୍ୟ ତା ବାଟରେ ଲାଗିଛି, ଆଇନ ବାଟରେ ଲାଗିଛି, ସବୁ କାର୍ଯ୍ୟକ୍ରମ ତାଙ୍କ ଚାଲିଛି। ସିଏ ଅବସର ନେଲେ ମଧ୍ୟ ସେ ଆମ ସହିତ ଅଛନ୍ତି ଏବଂ ଯେଉଁ ସରକାରଙ୍କ ସହିତ ଯେଉଁ ଆମ ଲଢ଼େଇ ହେବ, ଏଇ ଗଣତାନ୍ତ୍ରିକ ଲଢ଼େଇ, ସେ ନିଶ୍ଚିତ ଭାବରେ ଆମ ସହିତ ସାମିଲ ହେବେ, ହେଇଛନ୍ତି ଏବଂ ଆମର ସେ ସାଥୀ ସାରଥୀ ଭାବରେ ବଡ଼ଚଣାକୁ, ବଡ଼ଚଣା ସ୍ୱାଭିମାନକୁ, ଯାଜପୁର ସ୍ୱାଭିମାନକୁ ସେ ରକ୍ଷା କରିଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ଆଜି ଅବସର ଦିନରେ ମୁଣ୍ଡ ନୁଆ ସମ୍ମାନ କରୁଛି। ଏଭଳି ଯୋଦ୍ଧା ମୁଁ କେବେ ହେଲେ ପାଇବିନି। ସେ କେବଳ ମୁଁ ତାଙ୍କୁ ଭଲ ପାଇବିନି, ସେ ମୋ ଅନ୍ତର ଭିତରେ ଅଛନ୍ତି, ହୃଦୟରେ ଭିତରେ ଅଛନ୍ତି, ଏ ଜନସାଧାରଣଙ୍କ ହୃଦୟରେ, ଛାତ୍ରଛାତ୍ରୀଙ୍କ ହୃଦୟରେ ଏବଂ ଆମର ଶିକ୍ଷକ ଏବଂ ଓଷ୍ଟାର କର୍ମକର୍ତ୍ତାମାନଙ୍କ ହୃଦୟ ଭିତରେ ଅଛନ୍ତି। ତେଣୁ ତାଙ୍କୁ ମୁଁ ମୁଣ୍ଡ ନୁଆ ନମସ୍କାର କରୁଛି, ସମ୍ମାନ ଜଣାଉଛି।
ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ରାଉତଙ୍କ ସେବା ଓ ସମର୍ପଣ ଭାବ ବିଦ୍ୟାଳୟ ପାଇଁ ଅବିସ୍ମରଣୀୟ ବୋଲି ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବୀନ୍ଦ୍ର କୁମାର ବେହେରା, ଶିକ୍ଷକ ସାଥୀ ବୀରକିଶୋର ଦାସ, ଶେଖ ନୁର ମହମ୍ମଦ, ବିଜୟ କୁମାର ରାଉତ, ବସନ୍ତ କୁମାର ରାଉତ ବିଦାୟୀ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶିକ୍ଷକ ସୁଧାଂଶୁ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ ମମତା ଓତା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।